ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସାରା ଦେଶରେ ପ୍ରତ୍ୟେକ ଭାଇ ଭଉଣୀ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରିଛନ୍ତି। ରାକ୍ଷୀ ଏକ ଏମିତି ଡୋରି, ଯାହାକି ଭାଇ ତାର ଭଉଣୀକୁ ସବୁ କ୍ଷେତ୍ରରେ ସାହାଯ୍ୟ ଓ ରକ୍ଷା କରିଥାଏ। ତେବେ ଏମିତି ଏକ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରିଛନ୍ତି ଶ୍ରୀହରି ଫାଉଣ୍ଡେସନର କର୍ମକର୍ତ୍ତାମାନେ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ନାଁ ହେଉଛି ମମତା ମହାନ୍ତି, ମୁଁ ଶ୍ରୀହରି ଫାଉଣ୍ଡେସନର ପ୍ରତିଷ୍ଠାତା।
କେତେ ବର୍ଷର ଯେଉଁ ଫାଉଣ୍ଡେସନ ଆଜି ଛୋଟ ଛୋଟ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ପର୍ବରେ ଆସିଛନ୍ତି, କ'ଣ କହିବେ?
ଆମର ଏଇ ଶ୍ରୀହରି ଫାଉଣ୍ଡେସନ ହେଲାଣି ଦେଢ଼ ବର୍ଷ ହେଲାଣି। ଆମେ ଗତ ଥର ଆମର ବିଡ଼ାନାସୀରେ ଥିବା ମମତା ସୁଧାର ଗୃହରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏବେ ଜୁଲାଇ 23 ତାରିଖରେ ଏଠି ଆମର ଆନୁଆଲ୍ ଡେଟା ପାଳନ କରିଥିଲୁ। ତାପରେ ଏଇ ପିଲାମାନଙ୍କ ହାତରେ ଦେଖିଲୁ ଯେ ବହୁତ ମାନେ ଆକ୍ଚୁଆଲି ଯେଉଁ ଦୃଷ୍ଟିବାଧିତ ଆଉ ତାଙ୍କ ପିଲାମାନେ ଅଛନ୍ତି, ସେମାନଙ୍କ ହାତରେ ଗୋଟେ ନିଆରା ପ୍ରୟାସ ନେଇକରି, ଯେହେତୁ ସେମାନେ ଏଠି ଅଛନ୍ତି, ତାଙ୍କର ଭଉଣୀମାନେ କେହି ନାହାନ୍ତି ପାଖରେ, ଆମର ଓଡ଼ିଶାର ଏ ଗଣପର୍ବ ରକ୍ଷାବନ୍ଧନ ତାକୁ ହିଁ ଦୃଷ୍ଟିରେ ରଖି ଆମ ଶ୍ରୀହରି ଫାଉଣ୍ଡେସନ ତରଫରୁ ନିଷ୍ପତ୍ତି ନିଆଗଲା ଯେ ନାଇଁ, ସେଇ ପିଲାମାନଙ୍କ ହାତରେ ଆମେ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟା କରିବୁ। ସେଥିପାଇଁ ଆଜିର ଆମେ ଆସି ଏଠି ଉପସ୍ଥିତ ହେଇଛୁ। ତା ସହିତ ଆମର ଗୋଟେ ସାନ ଭଉଣୀ ବେବିନାର ବି ଜନ୍ମଦିନ ବି ଥିଲା, ସେଇଟା ମଧ୍ୟ ଏଠି ଆମେ କେକ୍ କାଟି ପାଳନ କରିବୁ ପିଲାମାନଙ୍କ ସହିତ।
ସ୍ୱାମୀ ଚିଦାନନ୍ଦ ମେମୋରିଆଲ ଦିବ୍ୟାଙ୍ଗ ସ୍କୁଲରେ କୁନି କୁନି ପିଲାଙ୍କ ସହ ମିଶି ରାକ୍ଷୀବନ୍ଧନ କାର୍ଯ୍ୟ କରିଥିଲେ। ସେଠାରେ ଉପସ୍ଥିତ ଦିବ୍ୟାଙ୍ଗ ପିଲାମାନଙ୍କ ସହ ରାକ୍ଷୀ ବାନ୍ଧି, ମିଠା ଖୁଆଇ ଏହି ରାକ୍ଷୀବନ୍ଧନ ଉତ୍ସବ ପାଳନ କରିଥିଲେ। ଏହି ଶ୍ରୀହରି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ବିଭିନ୍ନ ସରକାରୀ ଅଫିସ ଏବଂ ଥାନା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ SCB medical college, blood bank ଆଦି ସବୁ ସ୍ଥାନରେ ରୋଗୀ ଏବଂ କର୍ମଚାରୀ ଓ ଡାକ୍ତରମାନଙ୍କୁ ରାକ୍ଷୀ ବାନ୍ଧିବା ସହ ସମସ୍ତଙ୍କର ଶୁଭ ମନାସିଥିଲେ ଏବଂ କହିଥିଲେ, ଆମର ଲକ୍ଷ୍ୟ ଆମେ ସମସ୍ତଙ୍କ ମୁହଁରେ ହସ ଦେଖିବୁ।
ମୋ ନାଁ ବେବିନା ଆଉ ମୋର ଆଜି ବର୍ଥଡ଼େ ଅଛି, ତ ମୁଁ ବହୁତ ଖୁସି ଅଛି ଏଠିକି ଆସିକି ପିଲାମାନଙ୍କ ସହିତ ମିଶିକି ସବୁ ଦେଖିକି ବହୁତ ଖୁସି ଅଛି।
ଆଉ ଭାଇମାନଙ୍କ ହାତରେ
ରାକ୍ଷୀ ବାନ୍ଧି ସେଇଟା ତ ବହୁତ ଖୁସି।
କେମିତି ଆପଣ ଭାବିଲେ ଯେ ମୋ ଜନ୍ମଦିନରେ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ଭିଡ଼ିବି? କେମିତି କ'ଣ ଖୁସି ଲାଗୁଛି, କେମିତି କ'ଣ?
ସେଇଟା ତ ବହୁତ ଇଚ୍ଛା ଥିଲା ଏମିତି ଆସିକି ରାକ୍ଷୀ ପିନ୍ଧିବା ପାଇଁ। ତାପରେ ଆଜି ଆସିକି ବି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ହାତରେ ରାକ୍ଷୀ ଭିଡ଼ିକି ମିଠା ଖୁଆଇକି ବହୁତ ଖୁସି ଲାଗୁଛି।
କ'ଣ ଭାଇମାନଙ୍କର କ'ଣ ମନାସିବେ
ଯେ ବହୁତ ଭଲସେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଏତିକି।
ସବୁ ବର୍ଷ ଏମିତି ଆସିବେ, ରାକ୍ଷୀ ଭିଡ଼ିବେ ଭାଇଙ୍କ ହାତରେ?
ହଁ, ଏମିତି ସକ୍ଷମ ରହିଲେ ଥିଲା ଯେ ଏମିତି ଆସି ବାନ୍ଧୁଥିବେ ଏଇଠି ରାକ୍ଷୀ।
ମୋ ନାଁ ହେଲା ନବକିଶୋର ସାହୁ। ମୁଁ ଏଇ ଡିଭାଇନ୍ ଲାଇଫ୍ ସୋସାଇଟି ତରଫରୁ ଏ ଦୃଷ୍ଟିହୀନ ବଧିତ ବିଦ୍ୟାଳୟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। ପିଲାମାନଙ୍କର ଖାଇବା ପିଇବା, ଔଷଧ, ସେମାନଙ୍କର ଦେହର ସମସ୍ତ ଦାୟିତ୍ୱ ମୋତେ ଗୁରୁଦେବ ଦେଇଛନ୍ତି। ଆଉ ସ୍କୁଲର ମଧ୍ୟ ସମସ୍ତ ପରିଚାଳନା କମିଟିରେ ମୁଁ ଦାୟିତ୍ୱରେ ଅଛି। ଆଜି ଆମର ଭଉଣୀ ବେବିନାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମର ସମସ୍ତ ଏଇ ଦୃଷ୍ଟିବାଧିତ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ହାତରେ ଆଜି ବେବିନା ଭଉଣୀ ଆମର ହାତରେ ରାକ୍ଷୀ ବାନ୍ଧି ଆପଣ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଆମେ ମଧ୍ୟ ତାଙ୍କର ମଙ୍ଗଳ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଜୀବନ ସୁଖମୟ ହେଉ, ତାଙ୍କ ପରିବାରର, ତାଙ୍କ ବାପା ମାଆଙ୍କର ମଙ୍ଗଳମୟ ହେଉ। ଆଉ ଯେଉଁ ଆମର ଶ୍ରୀହରି ଫାଉଣ୍ଡେସନର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ସମସ୍ତ ସର୍ବବିଧ ମଙ୍ଗଳ ଭଗବାନ କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ଗୁହାରି କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।